ଆପାର୍ଟମେଣ୍ଟ ପଞ୍ଜିକରଣ ସମ୍ପର୍କିତ ନୂଆ ବିଜ୍ଞପ୍ତି ଉପରେ ହାଇକୋର୍ଟ ସ୍ଥଗିତାଦେଶ ଜାରି କରିଛନ୍ତି। ଗୃହ ଏବଂ ନଗର ନିର୍ମାଣ ବିଭାଗ ପକ୍ଷରୁ ଜାରି ଏହି ବିଜ୍ଞପ୍ତି ଉପରେ ସ୍ଥଗିତାଦେଶ ଜାରି କରିଛନ୍ତି ହାଇକୋର୍ଟ। ଗତ ଫେବୃଆରୀ 1 ତାରିଖରୁ ବିଭାଗ ପକ୍ଷରୁ ଏଭଳି ବିଜ୍ଞପ୍ତି ଜାରି ହୋଇଥିଲା। ଏଥିରେ 2017 ମସିହା ପୂର୍ବରୁ ନିର୍ମାଣ ସରିଥିବା ଆପାର୍ଟମେଣ୍ଟର ପଞ୍ଜିକରଣ ବିନା ଆପାର୍ଟମେଣ୍ଟ ଆଇନ ଅନୁଯାୟୀ କରିବାକୁ ବିଜ୍ଞପ୍ତିରେ ବ୍ୟବସ୍ଥା କରାଯାଇଥିଲା। ଏହାକୁ ବିରୋଧ କରି ହାଇକୋର୍ଟରେ ଏକ ଜନସ୍ୱାର୍ଥ ମାମଲା ରୁଜୁ କରାଯାଇଥିଲା। ଏଥିରେ ରାଜ୍ୟ ସରକାରଙ୍କୁ ନୋଟିସ୍ ଜାରି କରାଯିବା ସହିତ ଆସନ୍ତା ବୁଧବାର ମାମଲାର ପରବର୍ତ୍ତୀ ଶୁଣାଣି ହେବ।
ଯେ 2017 ପୂର୍ବରୁ ଯେଉଁ ଫ୍ଲାଟ୍ ଗୁଡ଼ା ତିଆରି ହେଇଥିବ, ସେଥିରେ ଏଇ ଆଇନଟା ଲାଗୁ ହେବନି, ଯେଉଁଟାକି ଏ ଆଇନରୁ କମ୍ପ୍ଲିଟଲି କଣ୍ଟ୍ରାରି ଯାଉଥିଲା ଆମ ଆବେଦନରେ, ଯେ ଆଇନରେ ନିଜେ ଲେଖା ହେଇଛି ଯେ ଏଇ ଆଇନଟା ସବୁ ଆପାର୍ଟମେଣ୍ଟକୁ ଲାଗୁ ହେବ। ସୋ ଗୋଟେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଅଫିସର ମାନେ କେମିତି ଗୋଟେ ଷ୍ଟେଟ୍ ଲେଜିସ୍ଲେଚର ଗୋଟେ ଲ ପାସ୍ କରିଛନ୍ତି, ତାକୁ କଣ୍ଟ୍ରାରି ଯାଇକି ଗୋଟେ ନୋଟିଫିକେସନ୍ ଇସ୍ୟୁ କରିଦେବେ? ତା ଲାଇନ୍ରେ ଆମେ ଅନରେବଲ୍ ହାଇକୋର୍ଟରେ ପ୍ରେୟର କରିଥିଲୁ। ଅନରେବଲ୍ ହାଇକୋର୍ଟ ତାକୁ ଇଣ୍ଟ୍ରିମ୍ରେ ଷ୍ଟେ କରିବା ପାଇଁ ପ୍ଲିଜ୍ ହେଇଛନ୍ତି।